ମହାନଦୀ ଜଳ ବିବାଦ ମାମଲାରେ ଚୂଡ଼ାନ୍ତ ହୋଇଥିବା 36ଟି ପ୍ରସଙ୍ଗ ଉପରେ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହେବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣି ହେବ। ଗତ ଶୁଣାଣିରେ 36ଟି ପ୍ରସଙ୍ଗ ଚୂଡ଼ାନ୍ତ କରିଥିଲେ ଟ୍ରିବ୍ୟୁନାଲ। ଏସବୁ ମାମଲା କିପରି ପରିଚାଳନା ହେବ ତାହା ନିର୍ଦ୍ଧାରଣ କରିପାରନ୍ତି ଟ୍ରିବ୍ୟୁନାଲ। ଆଜିର ଶୁଣାଣି ପୂର୍ବରୁ ଓଡ଼ିଶା ସମସ୍ତ ଆବଶ୍ୟକ ଦସ୍ତାବିଜ ଦାଖଲ କରିଛି, କିନ୍ତୁ ଛତିଶଗଡ଼ ଓ ଅନ୍ୟ ପକ୍ଷ ଦସ୍ତାବିଜ ଦାଖଲ କରିନଥିବା ସୂଚନା ମିଳିଛି। ମାମଲାକୁ କିଭଳି ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପନ କରାଯିବ ସେ ନେଇ ଓଡ଼ିଶାର ଆଇନଜୀବୀ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଆଜି ଶୁଣାଣି କିପରି ରହିବ ଏବଂ ଟ୍ରିବ୍ୟୁନାଲ କିପରି ମାମଲାର ଦିଶା ନିର୍ଦ୍ଧାରଣ କରୁଛନ୍ତି ତାହା ଉପରେ ନଜର ରହିବ। ଶବନମ ମାଦିନୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶବନମ, କ'ଣ ଏ ଖବରରେ ଆପଣଙ୍କ ପାଖରେ ବର୍ତ୍ତମାନ ସୂଚନା ରହିଛି?
ମନୋଜ, ଦେଖନ୍ତୁ, ଆଜି 11ଟା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି କରିବେ ଏବଂ ଗତ 11 ତାରିଖରେ, ଗତ ମାସ 11 ତାରିଖରେ ଯୋଉ ଶୁଣାଣି ହେଇଥିଲା ସେଠାରେ ସୁପ୍ରିମ, କ୍ଷମା କରିବେ, ସେଠାରେ ଟ୍ରିବ୍ୟୁନାଲ ଦୁଇଟି ପକ୍ଷକୁ ଶୁଣିବା ପରେ 36ଟି ପ୍ରସଙ୍ଗକୁ, ମୁଖ୍ୟ ପ୍ରସଙ୍ଗକୁ ଚୂଡାନ୍ତ କରିଥିଲେ ଏବଂ ତାକୁ ନେଇକି କିଭଳି ଭାବେ ଲ ଆଣ୍ଡ ଅର୍ଡରରେ ଯୋଉ ପ୍ରକ୍ରିୟା ରହିଛି ତାକୁ ନେଇକି ଆଜି ସମସ୍ତ ଶୁଣାଣି କରିବେ। ଏବଂ ଏହା ପୂର୍ବରୁ ଯେତେବେଳେ ପ୍ରସଙ୍ଗ ଗୁଡିକ, ଇସ୍ୟୁ ଗୁଡିକ ଫ୍ରେମ୍ ହେଇସାରିଛି, ସେ ଇସ୍ୟୁ ଗୁଡିକ କିଭଳି ଭାବେ ଆଗକୁ ପରିଚାଳନା କରାଯିବ, ତାର ସାକ୍ଷ୍ୟ ପ୍ରମାଣ କିଏ ରହିବେ, ସାକ୍ଷ୍ୟମାନଙ୍କର ଯୋଉ ସତ୍ୟପାଠ ରହିଛି ତାହା କିଭଳି ଦାଖଲ କରାଯିବ, ତାକୁ ନେଇକି ଆଜି ସମସ୍ତ ପ୍ରକ୍ରିୟା ହବ ବୋଲି ଯାହା ବରିଷ୍ଠ ଆଇନଜୀବୀ ମାନେ ସୂଚନା ଦେଇଛନ୍ତି। ଏବଂ ତା ସହିତ ଯୋଉ ପ୍ରସଙ୍ଗ ଗୁଡିକ ରହିଛି ସେ ପ୍ରସଙ୍ଗଟା ଆଡମିସନ ଏବଂ ଡିନାଏଲ, ଯୋଉ 36ଟି ପ୍ରସଙ୍ଗ ରହିଛି ତାର କୋଉ କୋଉ ମାମଲାକୁ ପକ୍ଷ ଗୁଡିକ ଆଡମିଟ କରିଛନ୍ତି ଏବଂ କୋଉ କୋଉ ଇସ୍ୟୁ ଗୁଡିକୁ ସେମାନେ ଡିନାଏ କରିଛନ୍ତି, ତାକୁ ନେଇକି ମଧ୍ୟ ଓଡିଶା ପକ୍ଷରୁ ଗୋଟେ ଆବଶ୍ୟକୀୟ ସମସ୍ତ ଦସ୍ତାବେଜ ଦାଖଲ କରାଯାଇଛି। କିନ୍ତୁ ସୂଚନା ମିଳୁଛି ଯେ ଛତିଶଗଡ଼ ଏବଂ ଅନ୍ୟ ପକ୍ଷମାନେ ଏଇ ଆଡମିସନ ଏବଂ ଡିନାଏଲର ଯୋଉ ପ୍ରକ୍ରିୟା ରହିଛି ତାକୁ ନେଇକି ନିଜର ପକ୍ଷ ରଖିନାହାନ୍ତି। ଏବଂ ଯାହା ଜଣାପଡୁଛି ଯେ ଆଜି ଯେତେବେଳେ ଟ୍ରିବ୍ୟୁନାଲରେ ଶୁଣାଣି ହବ ତ ସେମାନେ ମଧ୍ୟ ନିଜର ଆଡମିସନ ଏବଂ ଡିନାଏଲ କୋଉ କୋଉ ପ୍ରସଙ୍ଗକୁ କରିଛନ୍ତି ତାକୁ ନେଇକି ସବିଶେଷ ବିବରଣୀ ମଧ୍ୟ ଟ୍ରିବ୍ୟୁନାଲକୁ ଦେବେ। ଏବଂ ଏହା ସହିତ ଓଡିଶା ପକ୍ଷରୁ ସମସ୍ତ ରଣନୀତି ପ୍ରସ୍ତୁତ କରାଯାଇଛି ଆଡଭୋକେଟ ମାନଙ୍କ ଜରିଆରେ ଏବଂ ସେମାନେ କିଭଳି ଭାବେ ଏହି ମାମଲାକୁ ଆହୁରି ତ୍ୱରାନ୍ୱିତ କରିବେ ଏବଂ ନିଜର ପକ୍ଷ ରଖିବେ ତାକୁ ନେଇକି ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ ହେଇଛି। ଅପେକ୍ଷା ରହିଲା 11ଟା ବେଳେ ଯେତେବେଳେ ଟ୍ରିବ୍ୟୁନାଲ ମାମଲାର ଶୁଣାଣି କରିବେ ଏବଂ ଯେହେତୁ ଯୋଉ ମୂଳ ମାମଲା ଥିଲା, ମୂଳ ମାମଲାର ଶୁଣାଣି କରି ଟ୍ରିବ୍ୟୁନାଲ ରାୟକୁ ସଂରକ୍ଷିତ ରଖିଛନ୍ତି ଏବଂ ଯୋଉ ଅନ୍ୟ ମଧ୍ୟବର୍ତ୍ତୀକାଳୀନ ମାମଲା ରହିଛି ତାର ଆଜି ଶୁଣାଣି କରିବେ ଏବଂ ସମସ୍ତଙ୍କ ଯୋଉ ପକ୍ଷ ମଧ୍ୟ ଆଜି ଶୁଣିବ ଏବଂ କିଭଳି ଭାବେ ଯୋଉ ଆଇନଗତ ଦିଗ ରହିଛି ତାକୁ କିଭଳି ପରିଚାଳନା କରାଯିବ ତାକୁ ନେଇ ହୁଏତ ଆଜି ଟ୍ରିବ୍ୟୁନାଲ କୌଣସି ଦିଶା ନିର୍ଦ୍ଧାରଣ କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ଆଜି ଟ୍ରିବ୍ୟୁନାଲରେ କ'ଣ ଶୁଣାଣି କରାଯାଉଛି, ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଶୁଣାଣି ହେବ। ମହାନଦୀ ଜଳ ବିବାଦ ମାମଲାରେ ଓଡ଼ିଶା ତାର ସମସ୍ତ ଦସ୍ତାବିଜ ଦେଇସାରିଛି। 36ଟି ପ୍ରସଙ୍ଗ ଉପରେ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହେବ, କିନ୍ତୁ ଅନ୍ୟ ପକ୍ଷମାନେ ସେଭଳି କୌଣସି ଦସ୍ତାବିଜ ବର୍ତ୍ତମାନ ପୈଠ କରିନାହାନ୍ତି। ଅପେକ୍ଷା ଆଜିର ଶୁଣାଣିରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି।